ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ବି ଭିଡ଼ିଓଟିକୁ ଶୁଣୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ନାରୀ ବିଷୟରେ କଥା ହେବା କି ଗୋଟେ ନାରୀର ପ୍ରକୃତରେ ଘରଟା କେଉଁଠି? ଗୋଟେ ଝିଅ ଯେତେବେଳେ ଛୋଟରୁ ବଡ଼ ହୁଏ, ତା ବାପା ମା' କହନ୍ତି କି ତୁ ତ ବାହା ହେଇକି ତୋ ଘରକୁ ଚାଲିଯିବୁ, ଆଉ ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ କହନ୍ତି ଆଉ ତୁ ତ ପର ଘରି। ଆଉ ତାପରେ ସେ ଝିଅଟି ବଡ଼ ହୁଏ, ବାହା ହେଇକି ତା ଶାଶୁ ଘରକୁ ଆସେ। ଶାଶୁ ଘରକୁ ଆସିଲା ପରେ ଶାଶୁ ଶ୍ୱଶୁର କହନ୍ତି ସେ ପର ଘରୁ ଆସିଛି। ସ୍ୱାମୀ ବି କହେ କି ସେ ପର ଘରୁ ଆସିଛି। ସମସ୍ତେ କହନ୍ତି। ଗୋଟେ ଝିଅ ପାଇଁ ତା ନିଜ ଘର କିଛି ନାହିଁ। ସେ ସେଇ ପର ଘରମାନଙ୍କରେ ଚାକର ଭଳିଆ କାମ କରିବ, ତାଙ୍କୁ ନିଜର ଭାବିବ, ଇମୋସନାଲି ତାଙ୍କ ସହିତ ବି ଆଟାଚ୍ ହେବ, ତା ବାପ ଘର ହଉ ଶାଶୁଘର ହଉ, କିନ୍ତୁ ତାକୁ ନିଜର ମାନେ ନିଜର କେହି ଭାବନ୍ତିନି। ସେ କେଉଁଠି ଅଧିକାର ଜମେଇ ପାରେନି। ବାପ ଘରକୁ ଯେତେବେଳେ ସେ କିଛି ବର୍ଷ ବାହା ହେଇକି ଯାଏ, ବାପ ଘରକୁ ଆସେ, ତାକୁ ସେମାନେ ସେତିକି ଫିଲ୍ କରନ୍ତିନି ଯେ ସେ ତାଙ୍କ ନିଜର ବୋଲି। ସେ କୌଣସି ଜିନିଷ ଛୁଇଁବା ପୂର୍ବରୁ ତାକୁ ମାନେ ଭୟ ଲାଗେ, କାଳେ କିଏ କ'ଣ ମୋତେ ଭାବିବ, କାଳେ କିଏ ମୋତେ ଚୋରଣୀ ଭାବିବ କି। କିଛି ଘରମାନଙ୍କରେ ବି ଏମିତି ଅଛନ୍ତି ନା, ଯଦି ମାନେ ଗୋଟେ ଘରର ଝିଅ କିଛି ନେଲା, ନେଇକି ସେ ନେଇକି ପଳେଇଛି ବୋଧେ ଆଉ ତା ଶାଶୁଘରକୁ। ଆଉ ଶାଶୁଘର ଲୋକ ବି ସେଇଆ, ସିଏ ଯେତେବେଳେ କିଛି ଗୋଟେ କୌଣସି ଜିନିଷ ହାତ ମାରେ, ଏଇ ଚୋରି କରି ତା ବୋପା ଘରେ ନେଇକି ଦେଉଥିବ। ମାନେ ଏଇ ମେଣ୍ଟାଲିଟି ପାଇଁ ଗୋଟେ ଝିଅଟେ ସବୁବେଳେ ପର ହେଇକି ରହିଯାଏ। ମୁଁ ଗୋଟେ ଛୋଟିଆ କଥାରେ ସମସ୍ତଙ୍କୁ କହିବି, ବେଳେବେଳେ ସ୍ୱାମୀ ବି କହନ୍ତି, ସ୍ୱାମୀମାନେ ଯେତେବେଳେ ତାଙ୍କ ରାଗ ଚିଡ଼ିଯିବ କୌଣସି କଥାକୁ ନେଇ, ସେମାନେ ବି ଅପସେଟ୍ ହେଇଯିବେ, ସେମାନେ ବି କହିବେ, ମୋ ପଇସା କାହିଁ ଖର୍ଚ୍ଚ କରୁଛ? ହାଁ, ନିଜେ ରୋଜଗାର କଲାବେଳେ ମୋ ପଇସାରେ ଖର୍ଚ୍ଚ କରୁଛି। ସେମାନେ ଭାବିବା ଦରକାର, ତମେ କେମିତି ତମ ଘରେ ସ୍ତ୍ରୀ ଟିକେ ଖଟଉଛ, ସିଏ ତମ ଦେହ ମୁଣ୍ଡ ଭଲ ମନ୍ଦ, ତମ ଲୁଗାପଟା ସଫା କରିଦେଉଛି, ତମ ପାଇଁ ରୋଷେଇ କରିଦେଉଛି, ତମର ଯତ୍ନ ନେଉଛି, କାହିଁ ସେତେବେଳେ ତ କହୁନ କି ତମେ କାହିଁ ଏଗୁଡ଼ାକ ଫ୍ରିରେ କରୁଛ, ପଇସା ନେଇକି କର? ନାଇଁ, ସେତେବେଳେ କେହି କହନ୍ତିନି। ସମସ୍ତେ ଗୋଟେ ନାରୀଠୁ ଖାଲି ମାନେ ଆଶା କରନ୍ତି ଆମକୁ ଦିଅ, କିନ୍ତୁ ସିଏ ନାରୀ କାହାଠୁ ଆଶା କରିପାରିବନି। ଏଇଟା ଗୋଟେ ନାରୀମାନଙ୍କ ଜୀବନର ବହୁତ ବଡ଼ ଦୁଃଖ। ସେମାନେ କାହାକୁ କିଛି କହିପାରନ୍ତି ନାହିଁ। ଆଉ ସବୁ କଥା ତ କହିବି ହୁଏନି ନା, ମନେ ମନେ ମନ ଭିତରେ ସେମାନେ ସବୁ କିଛି ରଖିଥାନ୍ତି। ଆଉ ପର ତ ସେମାନେ ମରିଗଲା ପରେ ବି ପର। ଯେପର୍ଯ୍ୟନ୍ତ ସେ ମରିନାହାନ୍ତି ସେପର୍ଯ୍ୟନ୍ତ ଶୁଣୁଥିବେ। ମରିଗଲା ପରେ ବି ହେ ସେ ଗୋଟେ ଥିଲେ ଆମର ଏମିତି ବନ୍ଧୁବାନ୍ଧବରେ, ହେ ସିଏ ଆମର ଏମିତି ଗୋଟେ ମା' ଥିଲେ, ଜେଜେମା' ଥିଲେ, ଚାଲିଗଲେ, ମାନେ କେହି ମନେ ବି ରଖନ୍ତିନି। ଏଇଟା ସତ କଥା, ସମସ୍ତେ ଭୁଲିଯାଆନ୍ତି। ଗୋଟେ ନାରୀର ମହତ୍ତ୍ୱ ସମସ୍ତେ ଭୁଲିଯାଆନ୍ତି, ତା'ର ତ୍ୟାଗ କେହି ମନେ ରଖନ୍ତିନି। ସମସ୍ତେ ଖାଲି କହି ହୁଅନ୍ତି ଆମେ ମନେ ରଖୁ, ଆମେ ଏମିତି କରୁ ସେମିତି କରୁ। କେହି ନୁହଁ, କେହି ନୁହଁ, କେହି କିଛି କରନ୍ତି। ସମସ୍ତଙ୍କର ସ୍ୱାର୍ଥ, ସମସ୍ତଙ୍କ ସ୍ୱାର୍ଥରେ ଆଞ୍ଚ ଆସିଗଲେ ସିଏ ସମସ୍ତଙ୍କ ପାଇଁ ପର ହେଇଯାଏ। କାହାର ପାଇଁ ସେ ନିଜର ନୁହଁ। କିନ୍ତୁ ସେ ଶେଷ ଜୀବନ ଯାଏଁ ଏଇ ଗୋଟେ ଆଶାରେ ସମସ୍ତଙ୍କ ପାଇଁ କରିଚାଲିଥାଏ କି ସେ ସମସ୍ତଙ୍କଠୁ ଟିକେ ନିଜର ଭାବ ପାଇବ, କିନ୍ତୁ ସେ ଆଶା ତା'ର କେବେ ବି ପୂରା ହୁଏ ନାହିଁ। ସବୁବେଳେ ସେ ସମସ୍ତଙ୍କ ପାଖରେ ପର ହେଇକି ରହିଯାଏ, ସବୁବେଳେ ପର।